ଓମ୍ ଶାନ୍ତି। ଅନୁଭବ। ମୁଁ ସର୍ବଶ୍ରେଷ୍ଠ ଗୋପୀ। ବ୍ରହ୍ମାକୁମାରୀ ଦିଦି ମନମୋହିନୀଜୀ 1937 ମସିହାରେ ଈଶ୍ୱରୀୟ ମାର୍ଗକୁ ଅନୁସରଣ କରି ଆଧ୍ୟାତ୍ମିକ ସେବାରେ ନିଜର ତନ, ମନ, ଧନ ସମର୍ପଣ କରିଥିଲେ। 1969ରୁ 1983 ପର୍ଯ୍ୟନ୍ତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅତିରିକ୍ତ ପ୍ରଶାସିକା ରୂପେ ସେବାରତ ଥିଲେ। 28 ଜୁଲାଇ 1983ରେ ତାଙ୍କର ଯୋଗଯାତ୍ରା ପୂର୍ଣ୍ଣ ହେଲା। ସେ ଧ୍ୟାନରେ ଅବ୍ୟକ୍ତ ଏବଂ ବିଚିତ୍ର ଅନୁଭବରେ ସ୍ଥିତ ଥିବା ଅବସ୍ଥାରେ ନିଜର ପାର୍ଥିବ ଶରୀର ତ୍ୟାଗ କରିଥିଲେ। ଓଡ଼ିଶା କଟକରେ 1973ରେ ଈଶ୍ୱରୀୟ ସେବା ପ୍ରାରମ୍ଭ ହେବା ପରେ 1973ରୁ 1983 ମଧ୍ୟରେ ତିନି ଥର ଓଡ଼ିଶା ଭୂମିରେ ଦିଦିଙ୍କ ପବିତ୍ର ପଦ ପଡ଼ିଥିବାରୁ ଓଡ଼ିଶାବାସୀ ନିଜକୁ ଧନ୍ୟ ମନେ କରନ୍ତି। ଦିଦି ମନମୋହିନୀ ନିଜର ଅଲୌକିକ ଅନୁଭବ ଶୁଣାଇ କହନ୍ତି, ସିନ୍ଧ ସହରର ଏକ ନାମୀ ଗ୍ରାମୀ ପରିବାରରେ ମୋର ଜନ୍ମ ହୋଇଥିଲା ଏବଂ ଏକ ଉଚ୍ଚ ପରିବାରରେ ବିବାହ ହୋଇଥିଲେ ମଧ୍ୟ ଆମ ପରିବାର ବାବାଙ୍କ ପରିବାର ସହ ସୁସମ୍ପର୍କ ଥିଲା। ବାବାଙ୍କ ପ୍ରତି ଆମ ପରିବାରର ଆକର୍ଷଣ ଥିଲା, କାହିଁକି ନା ବ୍ରହ୍ମା ବାବାଙ୍କର ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଓ ନିସ୍ୱାର୍ଥ ପ୍ରେମ ସମସ୍ତଙ୍କୁ ଦ୍ରବୀଭୂତ କରୁଥିଲା। ଭକ୍ତି ଭାବନା, ଦାନଶୀଳତା, ଉଦାରତା, ସହନଶୀଳତା ଓ ପରୋପକାରକୁ ଦେଖି ବାବାଙ୍କ ପ୍ରତି ମୁଁ ବିଶେଷ ଆକର୍ଷିତ ହେଲି ଏବଂ ବାବାଙ୍କ ଘରକୁ ଯିବା ଆସିବା ସମୟରେ ବାରମ୍ବାର ତାଙ୍କଠାରେ ସାକ୍ଷାତ ହେଉଥିଲା। ଲୌକିକ ଜୀବନରେ ବହୁତ ପ୍ରାଚୁର୍ଯ୍ୟ ମଧ୍ୟରେ ବଢ଼ି ମଧ୍ୟ ମୁଁ ଆନ୍ତରିକ ଦୁଃଖୀ ଥିଲି। ତେଣୁ ଅଧିକାଂଶ ସମୟ ବିଭିନ୍ନ ସତ୍ସଙ୍ଗରେ ଯାଇ ଯୋଗ ଦେଉଥିଲି। ଘରେ ସବୁ ପ୍ରକାରର ସୁଖ ସୁବିଧା ଥିଲା ତଥା ସବୁ ସମୟରେ ଦାନ ପୁଣ୍ୟ ଆଦି ହେଉଥିଲା। ଗୀତା ଏବଂ ଭାଗବତ ପ୍ରତି ମୋର ବିଶେଷ ରୁଚି ଥିଲା। ଗୀତା ଭାଗବତ ପଢ଼ିଲେ କ'ଣ ହେବ ମୋତେ ଜଣା ନଥିଲା, କିନ୍ତୁ ଭାଗବତରେ ଯେଉଁ ଗୋପୀମାନଙ୍କର କାହାଣୀ ରହିଛି, ତାହା ମୋତେ ବହୁତ ଭଲ ଲାଗୁଥିଲା। ମୋର ଲୌକିକ ଡାକ ନାମ ମଧ୍ୟ ଗୋପୀ ଥିଲା। କୃଷ୍ଣଙ୍କ ସହ ଗୋପୀମାନଙ୍କର ଲୀଳା ପଢ଼ି ମୋ ଆଖିରେ ଲୁହ ଆସି ଯାଉଥିଲା। ଗୋପୀମାନେ ମୋତେ ବହୁତ ପ୍ରିୟ ଲାଗୁଥିଲେ। ଦିନେ ମୋର ମା, ଯାହାଙ୍କୁ ଯଜ୍ଞରେ କୁଇନ୍ ମଦର କୁହାଯାଉଥିଲା, ସେ ବାବାଙ୍କ ପାଖକୁ ଗଲେ। ତା ପରଦିନ ସେ ବାବାଙ୍କ ପାଖକୁ ଯାଇ ମୋତେ ନେଇଯିବା ପାଇଁ କାର୍ ପଠାଇଲେ। ମୁଁ କାରରେ ବସି ବାବାଙ୍କ ପାଖକୁ ଗଲି। ସେ ସମୟରେ ବାବା ଗୋଟିଏ ଛୋଟ କୋଠରୀରେ ବସି ହାତରେ ଗୀତା ଧରି ସତ୍ସଙ୍ଗ କରାଉଥିଲେ। ବାବାଙ୍କୁ ଅନେକ ଥର ଦେଖିଥିଲେ ମଧ୍ୟ ଏଥର ବାବାଙ୍କ ପ୍ରତି ବିଶେଷ ଆକର୍ଷଣ ଆସୁଥିଲା। ମୁଁ ବାବାଙ୍କ ନିକଟକୁ ଯାଇ ବସିଲି। ବାବାଙ୍କ ଦୃଷ୍ଟି ଅନ୍ୟ ଆଡ଼କୁ ଥିଲା। ମୁଁ ବାବାଙ୍କ ମସ୍ତକରେ ଉଜ୍ଜ୍ୱଳ ଆଲୋକର ଚକ୍ର ଘୁରୁଥିବାର ଦେଖିଲି। ମୁଁ କାଳେ ଭୁଲ ଦେଖୁଛି ବା ଭାବନା ରାଜ୍ୟରେ ହଜି ସ୍ୱପ୍ନ ଦେଖୁଛି ଭାବି ପୁନର୍ବାର ପୂର୍ଣ୍ଣ ସଜାଗ ଓ ଜାଗ୍ରତ ଅବସ୍ଥାରେ ବସିଲି। ପୁନର୍ବାର ମୁଁ ସ୍ୱଚକ୍ଷୁରେ ସେ ଆଲୋକ ଚକ୍ର ଚମକୁଥିବାର ଦେଖିଲି। ବାବା କିଛି ଶୁଣାଉଥିଲେ, କିନ୍ତୁ ମୁଁ କିଛି ବୁଝିପାରିଲି ନାହିଁ। ଶେଷରେ ବାବା ଓମ୍ ଧ୍ୱନି କରିଲେ। ମୁଁ ସେହି ଧ୍ୱନି ମଧ୍ୟରେ ବିଭୋର ହୋଇଗଲି। ଶେଷ ପର୍ଯ୍ୟନ୍ତ ମୁଁ ବାବାଙ୍କ ମସ୍ତକରେ ଚକ୍ର ଘୁରୁଥିବାର ଦେଖିଲି ଏବଂ ମୋର ଅନୁଭବ ହେଉଥିଲା ଯେ ବାବା ହିଁ ଶ୍ରୀକୃଷ୍ଣ ଅଟନ୍ତି। ସତ୍ସଙ୍ଗ ସରିବା ପରେ ବାବା ମୋତେ ପଚାରିଲେ, "କ'ଣ ଶୁଣିଲ?" ମୁଁ କହିଲି, "ବାବା, ଶୁଣିଲି ତ, କିନ୍ତୁ ମୋର ମନରେ ଗୋଟିଏ ପ୍ରଶ୍ନ ଜାଗ୍ରତ ହେଉଛି।" ବାବା କହିଲେ, "କୁହ।" ମୁଁ କହିଲି, "ବାବା, ସ୍ତ୍ରୀମାନଙ୍କର ଗୁରୁ କରିବାର ଅଧିକାର ନାହିଁ।" ବାବା କହିଲେ, "ମୁଁ ତ ତୁମକୁ ଗୁରୁ କରିବା ପାଇଁ କହୁନାହିଁ।" ମୁଁ ବାବାଙ୍କୁ କହିଲି, "ମୁଁ କିଛି ଅଧିକ ଜାଣିବାକୁ ଚାହୁଁଛି।" ବାବା କହିଲେ, "କାଲି ଆସ।" ତା ପରଦିନ ନିର୍ଦ୍ଧାରିତ ସମୟରେ ଯାଇ ମୁଁ ବାବାଙ୍କ ସମ୍ମୁଖରେ ବସିଗଲି। ସେ ସମୟରେ କୌଣସି ପ୍ରକାର ଚିତ୍ର ନଥିଲା। ବାବା କାଗଜ ଏବଂ ପେନସିଲରେ ସାକାର ଲୋକ, ସୂକ୍ଷ୍ମ ଲୋକ ଏବଂ ବ୍ରହ୍ମଲୋକର ଚିତ୍ର ଆଙ୍କି ମୋତେ ବୁଝାଇଲେ। ସେ ସମୟରେ ମଧ୍ୟ ବାବା ମୋତେ କୃଷ୍ଣ ଭଳି ଲାଗୁଥିଲେ। ବାବାଙ୍କଠାରୁ ଏ ଜ୍ଞାନ ଶୁଣିବା ସମୟରେ ମୋର ଅନ୍ତରର ସହ ଦୃଢ଼ ନିଶ୍ଚୟ ହୋଇଗଲା ଯେ ମୁଁ ହିଁ ଭାଗବତରେ ବର୍ଣ୍ଣିତ ଗୋପୀ। ବାବାଙ୍କ ସହ ହୋଲି, ଦୀପାବଳି ଉତ୍ସବରେ ଖେଳିବା ସମୟରେ ମୁଁ ଦୃଢ଼ ନିଶ୍ଚୟ ହୋଇଯାଏ ଯେ ମୁଁ ପ୍ରଥମ ନମ୍ବର ଗୋପୀ। ଦିଦିଙ୍କ ଜୀବନ ବୃତ୍ତାନ୍ତ ଶୁଣାଇ ଦାଦା ଚନ୍ଦ୍ରହାସ କହନ୍ତି। ବାବାଙ୍କ ସତ୍ସଙ୍ଗ ପ୍ରତି ଆକୃଷ୍ଟ ହୋଇ ଦିଦିଙ୍କ ମା ଏବଂ ଦିଦି ପ୍ରତ୍ୟହ ସତ୍ସଙ୍ଗକୁ ଆସିଲେ। ବାବାଙ୍କର ପ୍ରଥମ ଶିକ୍ଷା ପବିତ୍ରତା, ବ୍ରହ୍ମଚର୍ଯ୍ୟ ରହିବା କଥା ଶୁଣି ଦିଦି କହିଲେ, ମୁଁ ପବିତ୍ର ରହିବି। ପବିତ୍ରତା କାରଣରୁ ଦିଦିଙ୍କର ସ୍ୱାମୀଙ୍କ ସହ ଝଗଡ଼ା ଆରମ୍ଭ ହେଲା। ଦୁଇ ତିନି ଥର ମାଡ଼ ମଧ୍ୟ ଖାଇବାକୁ ପଡ଼ିଥିଲା। ଥରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଦିଦିଙ୍କ ଉପରକୁ ଶକ୍ତ ଧାର ଥିବା ଗ୍ଲାସ ଫୋପାଡ଼ିବା କାରଣରୁ ଦିଦିଙ୍କର ମୁଣ୍ଡ ଫାଟିଗଲା। କିନ୍ତୁ କୌଣସି ପରିସ୍ଥିତି ବାଧା ବିଘ୍ନ ତାଙ୍କୁ ମୁରଲୀ ପ୍ରତି ଆକର୍ଷଣରୁ ବିରତ କରିପାରିନଥିଲା। ଜ୍ଞାନ ମୁରଲୀକୁ ଶୁଣି ଧାରଣ କରିବାରେ ଦିଦି ଅନନ୍ୟ ଥିଲେ। ଶେଷରେ ପତିଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ବାପ ଘରକୁ ଚାଲିଆସିଲେ। ଘରକୁ ଆସିବା ପରେ ଦିଦି, ତାଙ୍କ ମା, ଭଉଣୀ ସିଲ ଦାଦି, ଦାଦା ଝିଅ ଭଉଣୀ ବୃଜ ଶାନ୍ତା ଦାଦି ସମସ୍ତେ ସତ୍ସଙ୍ଗକୁ ଯିବାକୁ ଲାଗିଲେ। ଦିଦିଙ୍କର ଜେଜେ ଆଶାରାମ ମଧ୍ୟ ସତ୍ସଙ୍ଗକୁ ଯିବା ଆରମ୍ଭ କଲେ। କିନ୍ତୁ କିଛି ଦିନ ପରେ ସହରରେ ସତ୍ସଙ୍ଗ ବିରୋଧରେ ବିଭିନ୍ନ କୁତ୍ସା ରଟନା ଆରମ୍ଭ ହୋଇଗଲା। ଦିଦିଙ୍କର ଜେଜେଙ୍କୁ ଲୋକମାନେ ବିଭିନ୍ନ କଥା କହି ମତିଭ୍ରମ କରିଦେଲେ। କିଛି ଦିନ ପରେ ଜେଜେ ସମସ୍ତଙ୍କୁ ସତ୍ସଙ୍ଗ ଯିବାକୁ ବିରୋଧ କଲେ। ଦିଦି ଜେଜେଙ୍କ ସମ୍ମୁଖରେ ସତ୍ସଙ୍ଗ ନ ଯିବା ପାଇଁ ରାଜି ହୋଇଯାଆନ୍ତି, କିନ୍ତୁ ଲୁଚି ଲୁଚି ସତ୍ସଙ୍ଗ ଚାଲିଯାଆନ୍ତି। ଦିଦିଙ୍କ ଜେଜେ ଆଶାରାମଜୀ ମୋର ମଉସା ଥିଲେ। ତେଣୁ ମୁଁ ତାଙ୍କ ଘରକୁ ଯିବା ଆସିବା କରୁଥିଲି। ଦିଦି ମୋତେ ସାଙ୍ଗରେ ନେଇ ସତ୍ସଙ୍ଗ ଯାଉଥିଲେ। ଏ କଥା ତାଙ୍କ ଜେଜେ ବାପାଙ୍କ ଜ୍ଞାତସାରକୁ ଆସିବା ପରେ ମୋତେ ତାଙ୍କ ଘରକୁ ଯିବା ପାଇଁ ମନା କଲେ ଏବଂ ଦିଦିଙ୍କୁ କୋଠରୀରେ ବନ୍ଦୀ କରି ରଖିବା ଆରମ୍ଭ କଲେ। ଧୀରେ ଧୀରେ ବାପ ଘରେ ମଧ୍ୟ ଲଢ଼େଇ ଝଗଡ଼ା ଏବଂ କଷ୍ଟ ସହିବାକୁ ପଡ଼ିଲା। ଶେଷରେ ଦିଦି ନିଜର ବାପ ଘରର ମୋହ ମମତା ତ୍ୟାଗ କରି ବାବାଙ୍କର ଶରଣକୁ ଆସିଗଲେ। ଦିଦି ବାବାଙ୍କ ନିକଟକୁ ଚାଲି ଆସିବା ପରେ ବାବା ତାଙ୍କୁ ଏକ ସ୍ୱତନ୍ତ୍ର ବାସଭବନ ଦେଲେ, ଯେଉଁଠାରେ ଦିଦି, ତାଙ୍କର ମା ଏବଂ ଭଉଣୀ ତିନି ଜଣ ରହିଲେ। ଦିଦି ସିଲେଇ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସିଲେଇ ଶିଖାଉଥିଲେ। ସର୍ବଜ୍ଞାନ ଗୁଣ ସମ୍ପନ୍ନା ହୋଇ ସେ ମମ୍ମାଙ୍କର ଦକ୍ଷିଣ ହସ୍ତ ରୂପେ ଯଜ୍ଞ ପରିଚାଳନାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କଲେ। ଦିଦି ଜ୍ଞାନ ସ୍ୱରୂପିଣୀ, ଗୁଣ ସ୍ୱରୂପିଣୀ, ପରମ ଯୋଗିନୀ ଏବଂ ବାତ୍ସଲ୍ୟମୟୀ ଥିଲେ। ଦିଦି ଅନେକ ଗୁଣର ଅଧିକାରିଣୀ ଥିଲେ। ତନ୍ମଧ୍ୟରୁ ମୁଖ୍ୟ ହେଉଛି, ସେ ଜଣେ ନିୟମିତ ସମୟାନୁବର୍ତ୍ତୀ ବିଦ୍ୟାର୍ଥୀ ଥିଲେ। 1937ରୁ ଆରମ୍ଭ କରି 1983 ପର୍ଯ୍ୟନ୍ତ ବୋଧ ହୁଏ କେବେ ବାବାଙ୍କ ଜ୍ଞାନ ମୁରଲୀ ଶ୍ରବଣ ଅଥବା ସଂଗଠିତ ଜ୍ଞାନ ଅଧ୍ୟୟନରେ ଅନୁପସ୍ଥିତ ହୋଇନଥିବେ। ଅନ୍ତିମ ସମୟ ପର୍ଯ୍ୟନ୍ତ ଡାଏରୀ ଏବଂ ପେନ୍ର ଉପଯୋଗ କରି ଜ୍ଞାନବିନ୍ଦୁ ନୋଟ୍ କରୁଥିଲେ। ସେହି ମୁରଲୀର ମୁଖ୍ୟ ସାରାଂଶ ସାରା ଦିନର ସଂସ୍ପର୍ଶରେ ଆସୁଥିବା ଆତ୍ମାମାନଙ୍କୁ ଶୁଣାଉଥିଲେ। ଦିଦି ଜ୍ଞାନ ଉପାର୍ଜନରେ ଯେତିକି ତତ୍ପର ଥିଲେ, ଯୋଗ ଅଭ୍ୟାସରେ ସେତିକି ତୀବ୍ର ଥିଲେ। ଜ୍ଞାନ ଯୋଗ ହିଁ ତାଙ୍କ ଜୀବନର ମୂଳଦୁଆ ଥିଲା। ଦିଦିଙ୍କ ମଧ୍ୟରେ ପରଖିବାର ଶକ୍ତି ପ୍ରଖର ଥିଲା। ଯେପରି ଧନ୍ୱନ୍ତରୀ ବୈଦ୍ୟ ନାଡ଼ି ଦେଖି ରୋଗୀର ରୋଗକୁ ଜାଣିପାରୁଥିଲେ, ସେହିପରି ଦିଦିଙ୍କ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କର ଚେହେରା, ଚାଲିଚଳନ, ହାବଭାବ, କଥାବାର୍ତ୍ତାକୁ ନେଇ ସେମାନଙ୍କ ଜୀବନର ସମସ୍ୟା ଗୁଡ଼ିକର ସହଜ ସରଳ ସମାଧାନର ରାସ୍ତା ଦିଦି ବତାଉଥିଲେ। ନିଜର ଏହି ବିଶେଷତା ପାଇଁ ସେ ଅଗଣିତ ଆତ୍ମାକୁ ପବିତ୍ର ଯୋଗ ମାର୍ଗରେ ଚଳାଇବାରେ ପ୍ରେରଣାର ସ୍ରୋତ ପାଲଟି ଯାଇଛନ୍ତି। ନିଜର କୁଶାଗ୍ର ବୁଦ୍ଧି, ପରଖିବାର ଶକ୍ତି, ପ୍ରେମ, ମର୍ଯ୍ୟାଦା ପାଳନ, ନିୟମିତ ବିଦ୍ୟାର୍ଥୀ ଜୀବନ ତଥା ଅକ୍ଳାନ୍ତ ସେବା କାରଣରୁ ସେ ଜଣେ କୁଶଳୀ ପ୍ରଶାସିକା ଥିଲେ। ତେଣୁ ସେ 1951ରୁ 1961 ପର୍ଯ୍ୟନ୍ତ ପ୍ରଶାସିକାର ଅଭିଜ୍ଞତା ଏବଂ ନିୟନ୍ତ୍ରକ ରୂପେ ନିଯୁକ୍ତ ଥିଲେ। 1969 ମସିହା ଜାନୁଆରୀ ମାସରେ ବ୍ରହ୍ମା ବାବା ଅବ୍ୟକ୍ତ ହେବା ପରେ ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶମଣିଙ୍କ ସହ ଅତିରିକ୍ତ ପ୍ରଶାସିକା ରୂପରେ ଦିଦି ସେବାରତ ଥିଲେ। ଏହା ଏକ ମହତ୍ତ୍ୱପୂର୍ଣ୍ଣ କଥା ଯେ 14 ବର୍ଷ ପର୍ଯ୍ୟନ୍ତ ଦାଦି ଏବଂ ଦିଦି ଉଭୟେ ଏ ବିଶାଳ ସଂସ୍ଥାର ପ୍ରଶାସନ କାର୍ଯ୍ୟ ଏକତ୍ର କରିଥିଲେ ମଧ୍ୟ କେବେ ହେଲେ ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ବା ବା ମତାନ୍ତର ହୋଇନାହିଁ। ସେମାନେ କହୁଥିଲେ, ଆମ ଦୁହିଁଙ୍କର ଶରୀର ଭିନ୍ନ ହୋଇଥିଲେ ମଧ୍ୟ ଆତ୍ମା ଗୋଟିଏ। ଦେହାନ୍ତରର କିଛି ବର୍ଷ ପୂର୍ବରୁ ଦିଦି ତୀବ୍ର ପୁରୁଷାର୍ଥ କରିବା ପାଇଁ ପ୍ରେରଣା ଦେଉଥିଲେ ଏବଂ ତାଙ୍କର ପ୍ରତ୍ୟେକ ପ୍ରବଚନରେ "ଅବ ଘର ଜାନା ହେ", ଏବେ ଘରକୁ ଫେରିବାର ଅଛି, ଏହି ସ୍ମୃତିକୁ ପକ୍କା କରାଉଥିଲେ। ତେଣୁ ସଦା ସର୍ବଦା ପୁରୁଣା କଥାକୁ ଭୁଲି ହାଲକା ରହିବା, ଅନ୍ୟର ଅବଗୁଣକୁ ନ ଦେଖି ଭଲ ଗୁଣ ଦେଖିବା ତଥା ଶ୍ରୀମତରେ ଚାଲିବାରେ ସେ ସଦା ଯତ୍ନଶୀଳ ଥିଲେ ଏବଂ ଅନ୍ୟକୁ ପ୍ରେରଣା ଯୋଗାଉଥିଲେ। 1983 ମସିହାରେ ଦିଦିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦ୍ୱାରା ଦିଦିଙ୍କର ଟ୍ୟୁମର ହୋଇଥିବାର ଜଣାପଡ଼ିଲା। ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଦିଦିଙ୍କର ଅପରେସନ୍ ହେଲା। ଅସ୍ତ୍ରୋପଚାର ନିମନ୍ତେ ଯିବା ସମୟରେ ଦିଦି ପ୍ରଫୁଲ୍ଲ ଏବଂ ଯୋଗଯୁକ୍ତ ଥିଲେ, କିନ୍ତୁ 3 ଦିନ ପରେ ସ୍ୱାସ୍ଥ୍ୟରେ ଅବନତି ଦେଖାଗଲା। ସେ ଅଧିକାଂଶ ସମୟ ଅବ୍ୟକ୍ତ ଏବଂ ଦିବ୍ୟ ଦୃଷ୍ଟିର ଅନୁଭବରେ ଲୀନ ରହୁଥିଲେ। ଶେଷରେ 28 ତାରିଖ ଜୁଲାଇ 1983ରେ ଦିଦି ନିଜର ପୁରୁଣା ଶରୀର ତ୍ୟାଗ କରି ଅବ୍ୟକ୍ତ ରାଜ୍ୟକୁ ଆରୋହଣ କରିଥିଲେ। ଓମ୍ ଶାନ୍ତି।